ନମସ୍କାର, ଖବରଟୁଡ଼େକୁ ସ୍ୱାଗତ କରୁଛି ମୁଁ ଇପ୍ସିତା। କରୋନା ସଙ୍କଟ ଭିତରେ ଭଲ ଖବର। ଟୀକା ନେଇ ନୂଆ ଆଶା ଦେଖାଇଛି ଋଷ୍। 2 ସପ୍ତାହରୁ କମ୍ ସମୟ ଭିତରେ ଦୁନିଆର ପ୍ରଥମ କରୋନା ଟୀକାକୁ ମଞ୍ଜୁରୀ ଦେବା ନେଇ ସୂଚନା ମିଳିଛି। ବିଶ୍ୱରେ ପ୍ରଥମ ଦେଶ ଭାବରେ କରୋନା ଭ୍ୟାକ୍ସିନକୁ ମଞ୍ଜୁରୀ ଦେବ ରୁଷିଆ। ଏଥିପାଇଁ ପ୍ରସ୍ତୁତି ସରିଥିବା ବିଭିନ୍ନ ଜାତୀୟ ଓ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ କରୋନା ଭ୍ୟାକ୍ସିନ ମଞ୍ଜୁରୀ ପାଇଁ ଅଗଷ୍ଟ 10 ତାରିଖ କିମ୍ବା ତା ପୂର୍ବରୁ ଘୋଷଣା ଉପରେ ବିଚାର କରୁଛନ୍ତି ଋଷ୍ ସରକାର। ଏହି ଟୀକାକୁ ପ୍ରସ୍ତୁତ କରିଛନ୍ତି ମସ୍କୋସ୍ଥିତ ଗମଲେୟା ଇନଷ୍ଟିଚ୍ୟୁଟ୍। ସାଧାରଣ ଲୋକଙ୍କ ଉପରେ ଟୀକା ପ୍ରୟୋଗ ପାଇଁ ମଞ୍ଜୁରୀ ଦେବ ଋଷ୍। ତେବେ ଋଷ୍ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଭ୍ୟାକ୍ସିନ ନେଇ ହ୍ୟୁମାନ୍ ଟ୍ରାଏଲ୍ ସମ୍ପର୍କିତ ସୂଚନା ଜାରି କରିନାହିଁ। ଏହାକୁ ଦୃଷ୍ଟିରେ ରଖି ଋଷ୍ କରୋନା ଟୀକାର ପ୍ରଭାବକୁ ନେଇ ପ୍ରଶ୍ନବାଚୀ ବି ଉଠୁଛି। ସେ ଯାହା ହେଉନା କାହିଁକି, ମହାମାରୀ ପୀଡ଼ା ଭିତରେ ଟୀକା ସମ୍ଭାବନା ଏକ ନୂଆ ଆଶା ସଞ୍ଚାର କରୁଛି। ବ୍ୟୁରୋ ରିପୋର୍ଟ, ଖବରଟୁଡ଼େ।